କେନ୍ଦୁଝର ଜିଲ୍ଲା ଖିରେଇଟାଙ୍ଗିରି ପଞ୍ଚାୟତରେ ଗ୍ରାମର ଯୁବତୀଙ୍କୁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାସ୍ଥିତ ଆଳୁତମା ଗ୍ରାମର ଯୁବକ ଜଗନ ବେହେରା ଭଲ ପାଇ କେନ୍ଦୁଝର କୋର୍ଟରେ ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଥମ ସ୍ତ୍ରୀକୁ ନ ଜଣାଇ ଦ୍ୱିତୀୟ ବିବାହ କରିଥିଲେ ଜଗନ। ଦ୍ୱିତୀୟ ବିବାହ କରିସାରି ପ୍ରଥମ ସ୍ତ୍ରୀକୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଅଭିଯୁକ୍ତ ଜଣକ। ତାଙ୍କର ଏଭଳି କାର୍ଯ୍ୟ ପ୍ରଥମ ସ୍ତ୍ରୀ ସନ୍ଦେହ କରି ପରବର୍ତ୍ତୀ ସମୟରେ ସ୍ୱାମୀର ଦ୍ୱିତୀୟ ବିବାହ ବିଷୟରେ ଜାଣି ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ତୁରୁମୁଙ୍ଗା ଥାନାଧିକାରୀ ମଦନ ମୋହନ ନାୟକଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ବଳିଆ ବାରିକ କେନ୍ଦୁଝର ଟାଉନରୁ ଉଠାଇ ଆଣି ତଦନ୍ତ କରି ଆଜି ଯୁବକଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ମୋ ସ୍ୱାମୀ ମୋତେ ନ ପଚାରି ସେ ଆଉ ଗୋଟେ ଝିଅକୁ ଲୁଚିକିରି ବାହା ହେଇଯାଇଛନ୍ତି। ସେଇଥିପାଇଁ ମୁଁ ତୁରୁଙ୍ଗା ଥାନା ଆସି ଏଫଆଇଆର୍ କରିଦେଇଛି।
ଟିକେ ଜୋରରେ କହିବ।
ନା, ପଚାରି ନାହାନ୍ତି, କେବେ କହିବି ନାହାନ୍ତି। ସେ ତ ପ୍ରଥମରୁ ହିଁ ମିଛ କହିଥିଲେ ଯେ ମୋ ଘରକୁ ଯାଉନି କି ତୋତେ ବାହା ହେଇଛି ବୋଲି। ମୋ ଘର ଲୋକ ମୋତେ ତେଜପତ୍ର କରିଦେଇଛନ୍ତି, ମୋ ନାଁରେ ସୁଧି ବି ହେଇଯାଇଛନ୍ତି। ମୁଁ ଜୀବନରେ ମରିଯିବି ପଛେ ମୁଁ ସେ ଘରକୁ ଯିବିନି, ମୁଁ ଏଇଠି ହିଁ ରହିବି ବୋଲି ମୋ ସ୍ୱାମୀ ମୋତେ କହିଥିଲେ। ପ୍ଲସ୍ ଆମ ଘର ଲୋକମାନଙ୍କୁ ବି ସେ କହିଥିଲେ। ଆଉ ଏମିତି ବି କହିଥିଲେ, ସେ କାନ୍ଦିବ ଏମିତି କହିଥିଲେ, ଇମୋସନାଲ୍ ହେଇକିରି କହିଥିଲେ। ତା କଥାକୁ ସମସ୍ତେ ବି ବିଶ୍ୱାସ ଭରସା କରିଥିଲେ। କିନ୍ତୁ ମୋ ସ୍ୱାମୀ ମଝିରେ ମଝିରେ ତାଙ୍କ ଘରକୁ ଯାଉଥିଲେ, ଏକଥା ଆମେ କେହି ବି ଜାଣିପାରୁନଥିଲୁ।
ତାଙ୍କ ଘର କୋଉଠି?
ତାଙ୍କ ଘର କାମାକ୍ଷାନଗର ଆଳୁତମା।
କିନ୍ତୁ ସେ ଜବ୍ କରୁଥିଲେ କୋଉଠି?
ସେ ଜବ୍ କରୁଥିଲେ, ପ୍ରଥମେ ଥିଲେ ସେ ବଡ଼ିବିଲରେ, ତାପରେ ପରେ ଏବେ ଝାଡ଼ଖଣ୍ଡରେ ଅଛନ୍ତି।
ଓହୋ ବୋଲି।
ମୁଁ ଏମିତି ଗୋଟେ ଫେସବୁକ୍ ଇଏରୁ ଦେଖିକିରି ଜାଣିପାରିଲି, ମାନେ ତାଙ୍କ ବର ବେଶ ଫଟୋଟା ଦେଖିକିରି ଜାଣିଲି ସେ ଆଉ ଗୋଟେ ବାହା ହେଇଛନ୍ତି। ତ ସେଇଠୁ ମୁଁ ତାଙ୍କ ଫଟୋକୁ ଟ୍ରାକ୍ କରିକିରି ଅନ୍ୟ ଜଣଙ୍କୁ ଫୋନ୍ ମାଧ୍ୟମରେ ମୁଁ ଜାଣିପାରିଲି ସେ ଆଉ ଗୋଟେ ଝିଅକୁ ବାହା ହେଇଯାଇଛନ୍ତି। ତ ସେବେଠୁ ମୁଁ ତାଙ୍କ କଣ୍ଟାକ୍ଟରେ ରହିଛି। ତ ପଚାରୁଛି ତାଙ୍କ ବାହା ହେଇଛ କି କ'ଣ, ସେ କିଛି କୁହନ୍ତିନି। ସେ ବରଂ ସେ ମୋତେ ମିଛ କହୁଛୁ, ଇଏ ମୋତେ ବଦନାମ କରୁଛୁ, ଏଇସବୁ କଥା କହିକି ମୋତେ ଇଆଡ଼ୁ ସିଆଡ଼ୁ କହିକି ଝଗଡ଼ା କରନ୍ତି। କିନ୍ତୁ ମୁଁ ଯାଇଥିଲି ତାଙ୍କ ଘରକୁ। ତାଙ୍କ ଘରକୁ ଗଲା ପରେ ମୁଁ ସବୁ ସତ କଥା ଜାଣିପାରିଲି ଯେ ସେ ଆଉ ଗୋଟେ ଝିଅକୁ ବାହା ହେଇଛନ୍ତି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।